ବୋଉ।
ହଁ।
ଏଠି କଣ କରୁଛନ୍ତି? ଟିକେ ନଡ଼ିଆ ବରା କରିଦେଇଥାନ୍ତ, ତରକାରୀ କରିବି।
ବୋଉ ଜୀବନଟା ଖାଇଦବ ତମେ। ବୋଉ ତ ହେଇ ରଜ ପାଇଁ ପ୍ରସ୍ତୁତ କରି କରି ମାସେ ହେଲା ଚାଲିଛି। ହେଇ ମୋର ଆହୁରି ଦି ଚାରିଟା ରହିଗଲାଣି।
କଣ ରଜ ପାଇଁ ପ୍ରସ୍ତୁତ କରୁଛୁ? ଏ ଯାଇ ବିରି ଏଗୁଡାକ ଆଉ ଲୋକ ଖାଉଛନ୍ତି, ତୁ କରୁଛୁ?
ନା, ଇଏ ହେଲା ମୁଗ ଡାଲି। ଏଇ।
କଣ ସେ ବିରି ଯାଇ?
ଇଏ ହେଲା ବିରି ଡାଲି। ତାପରେ ଇଏ ହେଲା ବଡି। ତାପରେ ହେଲା
କଣ ସିଏ? ଅରୁଆ ଚାଉଳ।
ହଳଦୀ।
ଅରୁଆ ଚାଉଳ।
ହଁ, ଆଉ ବା ରଜ ହବନି ବୋଧେ, ତୁ ଯେମିତି କରିକି ରଖୁଛୁ।
ଅରୁଆ ଚାଉଳ ଦେଖ, ଆଗ ମା ମାନେ କେମିତି ଆଗ ଯୁଗରେ ପ୍ରସ୍ତୁତ କରି ମାସକ ପୂର୍ବରୁ ସବୁ ଥୋଉଥିଲେ। ତମେ ଏଗୁଡ଼ା କ'ଣ କରିବ ନା ଶିଖିବ ନା କ'ଣ କରିବ? ମାର୍କେଟରୁ ଆଣିବ, କିଣିବ, ଖାଇବ। ପୋଡ଼ପିଠା ଗୁଡ଼ା ପୋଡ଼ି ପାରିବନି। ସେଠୁ କେକ୍ ନହେଲେ ସେ ଯୋଉ କ'ଣ ସେରା ବିକ୍ରି ହଉଥିବ ଯା, ସେଇ ପିଜା ଫିଜା କ'ଣ ମୁଁ ସେରା କହିପାରୁନି, ସେଇଥିରୁ ଗୋଟେ ଆଣି ଖାଇଦେବ। ପୋଡ଼ପିଠାର ମହତ୍ଵ କିଛି ବୁଝିବନି। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମର ପିଲାମାନେ କହୁଛନ୍ତି ଯେ କେମିତି ରଖୁଛ ଅଧିକା ଦିନ। ହଳଦୀ ଗୁଣ୍ଡରେ ମୁଁ ଯେଉଁ କର୍ପୂର ରଖେ ଚାଉଳ ମୁଗ ବିରିରେ, ହଳଦୀ ଗୁଣ୍ଡରେ ଶୁଖିଲା ଲଙ୍କା, ଏ ଶୁଖିଲା ଲଙ୍କା ଏମିତି ଡେମ୍ଫ ଛିଣ୍ଡେଇକିରି ପକେଇଦେଲେ ସେ ଅଧିକା ଦିନ ରହିବ, ୟା ଦେହରେ ପୋକ ହେବେନି। ଆଉ ଇଏ ତ ସବୁ ହେଇଗଲା ଆମର ରୋଷେଇ ସାମଗ୍ରୀ।
ପାଲା ଗୋଟେ ଲଗେଇଛୁ ଗୋଟା ନାଟ ଆଉ ବୁଝିଲୁ? ସେ ଟୋକା ସାଡେ କାନ୍ଦି ବୋବେଇ ସେ ଘରେ ଆଣ୍ଠିଏ।
ଟୋକାକୁ ମୁଁ ସୁରକ୍ଷିତ ରଖିକି ଆଇଛି। ମୁଁ ଆକୁ ସାଇସୁଜା କରି ଥୋଇ ସାରିବି। ତାପରେ ଇଏ ହେଲା ଆମର ଦେଶୀ ଗୁଆ ଘିଅ। ତାର କଲରଟା ଦେଖନ୍ତୁ। ପୋଡ଼ ପିଠାରେ ଏତିକି ଖଣ୍ଡେ ପଡ଼ିବ ଗୋଟେ, ଏତିକି ହେଲାଣି।
ମୁଁ ଟିକେ ଆଗ କରିଦେଇ ଆସିବି।
ସିଏ ବସିଲାଣି, ମୋ ନଡ଼ିଆ ବରାଟା କରିଦେଲେ ମୁଁ ତରକାରୀରେ ପକେଇବି।
କର, କଣ କରୁଛୁ, ମୁଁ ଯାଏ ଏଠୁ।
କର, କଣ କରୁଛ, ମୁଁ ଯାଏ ଏଠୁ। ପିଲାମାନେ, ପୋଡ଼ ପିଠା ହବ କି ନାହିଁ କୁହ। ଇଏ ତ ଖାଲି ଫିଡୁକୁଛନ୍ତି, ଏଗୁରା ଆମର କିଛି ଦରକାର ନାହିଁ। ଆଉ ଆମେ ଯାହା କରିଛୁ, କରି ଆଇଛୁ, ଯାହା ଦେଖି ଆଇଛୁ, ଆମ ମା ମାନେ କରୁଥିଲେ, ଆମେ କ'ଣ ତାକୁ ଛାଡ଼ି ପାରିବୁ? ଆଉ ଲୁସନ ଦେଖୁଛି, ଶିଖିବ ଯଦି କରିବ, ନହେଲେ ନାହିଁ। ସେ ତାର କିଣିକି ଆଣି ପିଜା ଖାଇବେ ପୋଡ଼ ପିଠା ବଦଳରେ, ଆକୁ ସବୁ ଖାଇବେନି। ନେ ଆକୁ ବାଲ୍ଟି ସବୁ ଘରକୁ ଗୋଟା ଗୋଟା ଥୋ। ଏଇନା ଅରୁଆ ଚାଉଳ ବାଛୁଥିଲି, ଆକୁ ସବୁ ସାଇଜ ସୁଜା କରି ରଖିବି। ଇଏ ରହିଲା, ଖାଲି ଧଣିଆ ଗୁଣ୍ଡି ଭଜା ହବ, ଜିରା ଆଗ ଗୁଣ୍ଡ ହବ, ଏତିକି ସରିଲା, ଗୁଣ୍ଡ ମସଲା ସବୁ ସରିଗଲା। ଆଉ ଶିଳ ବଟା ହଉନଥିଲା କି ନା, ଏଇନା ତ ଗ୍ରାଇଣ୍ଡର ଘି କରିଦଉଛନ୍ତି ରଜରେ, ଆଉ ବଟା ମସଲା କରିଦଉଛନ୍ତି, ଆଉ କାହିଁ ଗୁଣ୍ଡ ମସଲା କରି ରଖିବେ? କିଏ ମାନୁଛି ରଜରେ ଆଉ?